ରାଉରକେଲାରେ ବାୟୁ ପ୍ରଦୂଷଣ ହ୍ରାସ ନେଇ ଏନ୍ଆଇଟି ସହ ଏମ୍ଓୟୁ ସ୍ୱାକ୍ଷରିତ। ରାଉରକେଲାରେ ବାୟୁ ପ୍ରଦୂଷଣ ମାତ୍ରାକୁ ହ୍ରାସ ପାଇଁ ଏନ୍ଆଇଟି ସହ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲା ଶାଖା ଓ ଆର୍ଏମ୍ସି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିରେ ଏନ୍ଆଇଟି ପକ୍ଷରୁ ନିର୍ଦ୍ଦେଶକ ପ୍ରଫେସର ଅନିମେଷ ବିଶ୍ୱାସ, ଆର୍ଏମ୍ସି ପକ୍ଷରୁ ଡେପୁଟି କମିଶନର ସୁଧାଂଶୁ ଭୋଇ ଓ ଏସ୍ପିସିବି ରାଉରକେଲା ଶାଖା ପକ୍ଷରୁ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ପ୍ରକାଶ କୁମାର ମହାପାତ୍ର ସ୍ୱାକ୍ଷର କରିଛନ୍ତି। ଏଥିନେଇ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶାର ସାତ ପ୍ରମୁଖ ସହରର ପ୍ରଦୂଷଣ ବିଭାଗ, ଏନ୍ଆଇଟି କର୍ତ୍ତୃପକ୍ଷ, ମହାନଗର ନିଗମ ଓ ମ୍ୟୁନିସିପାଲିଟି, ଆଇଆଇଟି ଖଡ଼ଗପୁର ପ୍ରମୁଖ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ଯେଉଁ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମର ଶୁଭାରମ୍ଭ କରିଛନ୍ତି, ସେହି କାର୍ଯ୍ୟକ୍ରମ ଅଧୀନରେ ପ୍ରମୁଖ ସହରଗୁଡ଼ିକର ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। ବାୟୁମଣ୍ଡଳରେ ସୂକ୍ଷ୍ମ ଧୂଳିକଣା PM 2.5 ଓ PM 10ର ମାତ୍ରାକୁ ହ୍ରାସ କରାଯିବ। ଏହି ପ୍ରଦୂଷଣ ଯୋଗୁଁ ଲୋକେ ବିଭିନ୍ନ ଶ୍ୱାସ ଓ ହୃଦଜନିତ ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁବରଣ କରୁଛନ୍ତି। ଏଣୁ ସ୍ୱଚ୍ଛ ଓ ନିର୍ମଳ ପରିବେଶ ସୃଷ୍ଟି ସହ ସୁସ୍ଥ ଜୀବନ ଲକ୍ଷ୍ୟ ନେଇ ଏହି ଯୋଜନାର କାର୍ଯ୍ୟକାରୀ ହେବାକୁ ଯାଉଛି। ଆଜି ଏ ସମ୍ପର୍କରେ ଏସ୍ପିସିବିର ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ପି.କେ. ମହାପାତ୍ର ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
ବର୍ତ୍ତମାନ ଦେଶରେ 124ଟି ସହର, ଯେଉଁଥିରେ କି ଓଡ଼ିଶାର ଅଛି ସାତଟି ସହର, ଏ ରାଉରକେଲା ସହର ସମେତ। ଏୟାର କ୍ୱାଲିଟି ଠିକ୍ ନ ରହୁଥିବାରୁ ବର୍ତ୍ତମାନ ଗୋଟେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଭାରତ ସରକାର କରିଛନ୍ତି। କାହିଁକିନା ଏଇସବୁ ସହରରେ ବାୟୁ ପ୍ରଦୂଷଣ ଘଟି ଧୂଳିକଣା PM 10 ଯେଉଁ ଭ୍ୟାଲୁଟା 100 ମାଇକ୍ରୋଗ୍ରାମ ପର ମିଟର କ୍ୟୁବ୍ ରହିବା କଥା, 100 ରହୁନାହିଁ, ତା ଉପରେ ରହୁଛି। ତେଣୁ ଏହି ପ୍ରୋଗ୍ରାମରେ ଭାରତ ସରକାର କ'ଣ କରିଛନ୍ତି, ବିଭିନ୍ନ ସହର ପାଖାପାଖି ଥିବା ଯେଉଁ ଆଇଆଇଟି କିମ୍ବା ଏନ୍ଆଇଟି ଅଛନ୍ତି, ତାଙ୍କର ସହଯୋଗ ନେଇ ଏକ ଏମ୍ଓୟୁ ସାଇନ୍ କରିଛନ୍ତି। 26 ତାରିଖ ଦିନ ନିଜେ ପରିବେଶ ମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭଡ଼େକର ଏକ ଭାର୍ଚୁଆଲ ମିଟିଂ ନେଇଥିଲେ, ସବୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆଉ ସବୁ ରାଜ୍ୟ ମନ୍ତ୍ରୀମାନଙ୍କ ସହିତ। ତେଣୁ ସେଇଥିରେ ସବୁ ଏମ୍ଓୟୁ ସାଇନ୍ ହେଲା ପରେ ଆଇଆଇଟି, ଏନ୍ଆଇଟି ଏବଂ ସବୁ ସହର, ତାଙ୍କ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଅଧିକାରୀ ମହୋଦୟମାନେ ଏମ୍ଓୟୁରେ ଦସ୍ତଖତ କଲେ। ଏଥିରେ ଉଦ୍ଦେଶ୍ୟ ମେନ୍ ରହୁଛି ଯେ ଧରନ୍ତୁ ରାଉରକେଲା ସହର, ରାଉରକେଲା ସହରରେ ଭାରତ ସରକାର ନେଇଛନ୍ତି ଏନ୍ଆଇଟି ରାଉରକେଲାକୁ, ଯେଉଁଥିରେ କି ତାଙ୍କ ଡିରେକ୍ଟର ପ୍ରଫେସର ବିଶ୍ୱାସ ସାଇନ୍ କରିଛନ୍ତି ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନର, ନୋଡାଲ ଅଫିସର ଅଛନ୍ତି ଭୋଇ ବାବୁ, ସେ ବି ସାଇନ୍ କରିଛନ୍ତି। ରାଜ୍ୟ ତରଫ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ମୁଁ ନିଜେ ଆଞ୍ଚଳିକ ଅଧିକାରୀ ହିସାବରେ ରିପ୍ରେଜେଣ୍ଟ କରିଛି। ଆମର ଉଦ୍ଦେଶ୍ୟ ହେଲା, ରାଉରକେଲା ସହରରେ ଆପଣ ଜାଣିଥିବେ, କିଛି ଦିନ ତଳେ ଯେଉଁ ଜଳବାୟୁର ପରିସ୍ଥିତି ପାଇଁ ବାୟୁ ପ୍ରଦୂଷଣ ଘଟିଥିଲା, ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢ଼ିଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତୁରନ୍ତ ଆମେ ପଦକ୍ଷେପ ନେଲୁ। ତା ଛଡ଼ା କିଛି ଦିନ ପରେ ବର୍ଷା ହେଲା ପରେ ବର୍ତ୍ତମାନ ତା'ର ପରିମାଣ ବହୁତ କମି ଆସିଛି ନର୍ମାଲ କଣ୍ଡିସନକୁ। ସେଇ ଜିନିଷଟି ଯେଉଁ ରହୁଛି, ପ୍ରଦୂଷଣ ଘଟୁଛି, ତା'ର ନିରାକରଣ ପାଇଁ କ'ଣ କରାଯିବ? ତେଣୁ ଆମେ ଏନ୍ଆଇଟି ରାଉରକେଲା ସହଯୋଗ ନେଇକି ଆମେ ପ୍ଲାନିଂ କରିବୁ। ସେ ପ୍ଲାନିଂ ହେଲା ପରେ ଆମେ କ'ଣ କରିବା ପଦକ୍ଷେପ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଉପଦେଶ ଦେବୁ ଏବଂ ଏହାର ଏୟାର କ୍ୱାଲିଟି ବଢ଼ାଇବାଟା ଆମର ଉଦ୍ଦେଶ୍ୟ ହିଁ ଉଦ୍ଦେଶ୍ୟ।
କ'ଣ ସାର୍ କାରଣ ଥିଲା ପ୍ରଦୂଷଣର?
କାହିଁକିନା ବର୍ତ୍ତମାନ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ମିଶିକି ସମସ୍ତ ଭାରତ ଏବଂ ରାଜ୍ୟରେ ସହର ଗୁଡ଼ାକରେ ଏୟାର କ୍ୱାଲିଟି ମାପୁଛନ୍ତି ପ୍ରତ୍ୟେକ ସପ୍ତାହରେ 2 ଦିନ ଲେଖା। ଓଡ଼ିଶାରେ ଯେମିତିକା ଆମେ, ମୁଁ କହିଲି, ସବୁ ସହରକୁ ଛାଡ଼ିଦେଲେ ଅନ୍ୟାନ୍ୟ ସହରରେ ବି ମପା ଚାଲିଛି। କିନ୍ତୁ ଏହି ସହରରେ ଆମେ ଦେଖିଲୁ ଯେ ଏଇ ଧୂଳିକଣାର ପରିମାଣ ବଢ଼ି ଚାଲୁଛି। ବଢ଼ିବାର ବିଭିନ୍ନ କାରଣ ଅଛି। ତା ଭିତରେ ମ୍ୟାକ୍ସିମମ୍ ବର୍ତ୍ତମାନ ଆପଣଙ୍କର ଧରନ୍ତୁ ରାଉରକେଲା ସହର ପାଇଁ ଦେଖିବେ, ଏଠି କ'ଣ କି ଏନ୍ଏଚ୍ କନଷ୍ଟ୍ରକ୍ସନ୍ ଚାଲିଛି, ସ୍ମାର୍ଟ ସିଟି ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି, ତେଣୁ ରୋଡ଼ ଡଷ୍ଟ ବଢ଼ୁଛି। ତାକୁ ଛାଡ଼ିଲେ ଆପଣ ଦେଖୁଥିବେ, ଆଜିକାଲି ପ୍ରତ୍ୟେକ ସହରରେ ଯାନବାହନର ପରିମାଣ ବଢ଼ିଗଲାଣି କିମ୍ବା ଏଇଭଳିଆ ସମୟରେ ଦେଖୁଥିବେ ଆପଣ ଫରେଷ୍ଟ ଫାୟାର ଘଟୁଛି। ଏଇ ବିଭିନ୍ନ କାରଣ ଯୋଗୁଁ ଯେଉଁ ପ୍ରଦୂଷଣ ଘଟୁଛି, ପ୍ରଦୂଷଣ ଘଟିବା ଫଳରେ ତା'ର ଏୟାର କ୍ୱାଲିଟି ଖରାପ ହେଉଛି। ତାକୁ କେମିତି ଇମ୍ପ୍ରୁଭମେଣ୍ଟ କରାଯିବ, ଆମେ ତେଣୁ ତା ପାଇଁ ପ୍ଲାନିଂ କରିବୁ। ସେ ପ୍ଲାନିଂ ପାଇଁ ଆମକୁ ଏନ୍ଆଇଟି ରାଉରକେଲା ସହଯୋଗ କରିବ ଏବଂ ସେଥିରୁ ଆମେ କ'ଣ ପଦକ୍ଷେପ ନେଲେ ତା'ର ଏୟାର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବ, ଆମେ ମ୍ୟୁନିସିପାଲିଟି କର୍ପୋରେସନ ସହିତ ମିଶିକି ତାକୁ ଇମ୍ପ୍ଲିମେଣ୍ଟ।